ମୋର ଯାହା ଅଛି ତା ସ୍ତ୍ରୀର ସେଇଆ ନଥିଲା? ସେ ମୋ ପାଖକୁ କାହିଁ ଆସିଥିଲେ? ତାର କ'ଣ ଦେଖିଲୁ? ଆଉ ପୁଅର ଯାହା, ଆଉ ଗୋଟେ ପୁଅର ବି ସେଇଆ, ସମସ୍ତେ ଏକା। ହେଲେ ମନ ସମସ୍ତଙ୍କର ଗୋଟେ ପରିବର୍ତ୍ତନ ଦରକାର। ମନ ତ ଦେଖିଲି ବୋଲି ଆସିଲି ନା, ଆମର ତ ଧନକୁ ଦେଖିକି ଆସିନଥିଲି। ମନଟା ସେତିକି କି ସେତେବେଳେ ମିଠା ମିଠା କଥା କହିକି ମୋତେ ଫସେଇଲା କି କ'ଣ, ମୁଁ ତା ବି ଜାଣିନି। ହେଲେ ସେତେବେଳେ ବହୁତ ଭଲ ପାଇବା ଥିଲା ମୋ ପ୍ରତି। ଆଉ ସେ କାହିଁ ଏମିତି କଲା ମୁଁ ବି ସେତିକି ବି ଜାଣିପାରୁନି। ତା ମାଇକିନା ଗୁଣି ଫୁଣି କରିକି ନେଇଗଲା କି କ'ଣ ତା ବି ଜାଣିନି। ସେ ଭଲରେ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। ମୁଁ କହିଲି ଯା, ମୁଁ ବି ଆଗକୁ କହୁଛି, ଏବିକା ବି କହୁଛି, ମୁଁ ବି ତାକୁ କୁହେ, ତୋ ପିଲା ଛୁଆ, ତୋ ସ୍ତ୍ରୀ, ତୋ ବାପା, ତୋ ବାପା ତ ନାହାନ୍ତି, ମାଆକୁ ତୁ ଅନା। ମୁଁ ବି କେବେ ଅଲଗା ବି କରିନି। ଆଉ ଯେଉଁ ଝିଅ ହେଇଥିଲେ ତାକୁ ବାନ୍ଧିକି ରଖିଥାନ୍ତା, ଆଣିଛୁ ତ ମୋ ପାଖେ ରହିବୁ, ମୋ ପାଖେ ଖାଇବୁ, କେଉଁଆଡ଼େ ଯିବା ନାହିଁ ଆସିବା ନାହିଁ କିଛି ନାହିଁ, ତାକୁ ବନ୍ଦୀ କରିଦେଇଥାନ୍ତା। ତା ବି ମୁଁ ସେତିକ କଲିନି। ତାକୁ ସବୁବେଳେ କହିଲି ନାଇଁ, ତୋ ଦୁଇଟା ଝିଅ ଅଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ? ମୋ ଛୁଆମାନଙ୍କୁ ଅନାଥ କରିକି ତୋ ଛୁଆମାନଙ୍କ ସକାଶେ ବୁଝିଲି। ଦେଖା ସେ ମୋ ସହିତ ଏମିତି କଲା। ମୋ ସ୍ୱାମୀ ପାଖରେ ପଇସା ପ୍ରବଳ ଥିଲା, ହେଲେ ସେ ନିଶାରେ ସବୁବେଳେ ବୁଡ଼ିକି ରୁହନ୍ତି। ସେ କ'ଣ ନ ଖାଇଛି ମାନେ ତାର ଠିକ୍ ବି ନାହିଁ। ଆଉ ସାରା ଓଡ଼ିଶା ଯେଉଁ କହୁଛନ୍ତି ଆଉ ମଧୁ ଆଉ ପଛେ ତା ପାଖେ ଥିଲ, ଛୁଆ ପିଲାକୁ ଥିଲ, ମୁଁ ଚାହିଁଲେ ବି ମୋ ଛୁଆମାନଙ୍କୁ ଆଣିପାରିବି, କାହିଁକିନା ମୋ ସ୍ୱାମୀର ଡାଟା ମୋ ପାଖେ ଅଛି। ହେଲେ ମୋ ସ୍ୱାମୀକି ଆଣିବାକୁ ଚାହୁଁନାହିଁ। ତାର ଯେତିକି କରାମତି ଅଛି ମୁଁ ଆଣିବାକୁ ଚାହୁଁନି, କାହିଁକିନା ମୋ ଛୁଆମାନେ ଅନାଥ ହେଇଯିବେ।